ସେତିକି ବସିଛ ହେଇଗଲା।
ଏ ଧାନର ମାନ ଏଠି କାଢ଼ିବ ନା କ'ଣ?
ଏସ୍ଏସ୍ଓ ଦତ୍ତବାବୁ ଏବଂ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର ନାୟକ ବାବୁଙ୍କୁ ଆଜିର ସଭାକୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଏହି ମଣ୍ଡି ଉଦ୍ଘାଟନ ପାଇଁ ମୁଁ ଉପଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରୁଛି ଦୀପ ପ୍ରଜ୍ୱଳିତ କରି ଏ ସଭା।
ଲକ୍ଷ କୁଇଣ୍ଟାଲରୁ ଅଧିକ ସଂଗ୍ରହ ହୁଏ। ଅଲରେଡ଼ି ଆମର ପଳେଇ ଆସିଛି 1.5 ଲକ୍ଷ କୁଇଣ୍ଟାଲ। ଆମେ ଆପଣମାନେ ବିକ୍ରି କରିପାରିବେ ବା ଆମ ଲ୍ୟାମ୍ପସ୍ କିଣିପାରିବ। ସବ୍ ଡିଭିଜନରେ ପଳେଇ ଆସିଛି, ତେଣୁ କିଛି ଅସୁବିଧା ହେବନି। ଟୋକନ ତ ଆସିବା ଆରମ୍ଭ ହେଇଯାଇଛି। ଯେଉଁମାନେ ଧାନ ଦେଇପାରିବେନି, 2-4 ଦିନ ପରେ ଆଉ ଥରେ ଦେଇଦେବେ ଧାନକୁ ଶୁଖେଇକି। ଏବଂ ମୋର 30 ଦିନ ଭ୍ୟାଲିଡ଼ିଟି ଅଛି। ଏ ବସିଯାଅ, ହେ ବସିଯାଆନ୍ତୁ। ଡାଲି ଜାତୀୟ ଇଏ ଜାତୀୟ ଖାଲି ଧାନ କଲେ ହବ।
ଯେଉଁ ଯୋଜନା, ସେଇ ଯୋଜନାରେ କିପରି ଚାଷୀମାନେ ତାଙ୍କର ଉତ୍ପାଦିତ ଧାନକୁ ବିଭିନ୍ନ ଆମ ଏ ଅଞ୍ଚଳରେ ଲ୍ୟାମ୍ପସ୍ ଏବଂ ଅନ୍ୟ ଓଡ଼ିଶାର ଅନ୍ୟ ଅଞ୍ଚଳରେ ପେକ୍ସ ମାନେ ତାକୁ ସଂଗ୍ରହ କରି ଚାଷୀମାନଙ୍କ ଠାରୁ ଏଫ୍ସିଆଇକୁ ଯୋଗାଇବେ ଏବଂ ଆମର ଯେଉଁ ଯୋଗାଣ ବିଭାଗ ଅଛି, ପୁଣି ଯେଉଁ ଯୋଗାଣ ବିଭାଗ ତାକୁ ଚାଉଳ ରୂପେ ଆବଣ୍ଟନ କରାଯାଉଛି।
ଆମର 2000 ଖରିଫ ବର୍ଷ 2023-24 ପାଇଁ ଆରମ୍ଭ କରିବାକୁ ଯାଉଛନ୍ତି। ଯଦିଓ ଗଲାଥର ଆମର ଡିସେମ୍ବର 18 ତାରିଖରୁ ଷ୍ଟାର୍ଟ ହେଇଥିଲା, ଏଥର ଆଗାମୀ ଭାବରେ 8 ଦିନ ଆଗରୁ ଆମର ଆରମ୍ଭ କରାଯାଉଛି।
ସେ ଫସଲକୁ ଉତ୍ପାଦନ କରିବା ପାଇଁ ସାହାଯ୍ୟ କରନ୍ତୁ ଏବଂ
ପ୍ରେରଣା ଦିଅନ୍ତୁ।
ଏହା ସହିତ ଯଦି ଆମେ କରିବା, ହେଲେ ଆମର ନିଶ୍ଚିତ ଭାବରେ ଆମର ଯେଉଁଟା ରାଇସ୍ ଫେଲ ମ୍ୟାନେଜମେଣ୍ଟ।
ପ୍ରଶାସନ ସହିତ କୋଅର୍ଡ଼ିନେସନ୍ ରଖିକି ସୁରୁଖୁରୁରେ କେମିତି ଆମର ମଣ୍ଡି ପରିଚାଳନା ହେବ, ସେଥିପାଇଁ ସହଯୋଗ ସମସ୍ତଙ୍କର ରହିବ ବୋଲି ଆଶା। ସମୟ ଦେଇକି ଉପସ୍ଥିତ ଅଛନ୍ତି ପ୍ରିଣ୍ଟ ମିଡ଼ିଆ ଭାଇମାନେ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଭାଇମାନେ, ସମସ୍ତେ ସହଯୋଗର ହାତ ବଢ଼ାଇବା।
ଅଛନ୍ତି ଆମର ଜିତେନ୍ଦ୍ର ମାରିବ।
ଆମର
ତାହେଲେ 46।
ମାନେ ଭଲ ଓଜନ ହଉଛି ତ ଧାନ ଗାଇନା ମୋର ନେଇ ଆସେ ରୁହ।
ଆଜିଠୁ ଆମର କରଞ୍ଜିଆ ସବ୍ ଡିଭିଜନରେ ଧାନ ସଂଗ୍ରହ ଆରମ୍ଭ ହେଲା। ମୋର ଚାଷୀମାନଙ୍କୁ ଅନୁରୋଧ ଯେ ଭଲ ମାନର ଧାନ ଆଣିବେ, ଯାହାଦ୍ୱାରା ତାଙ୍କର କଟିନି ଛଟିନି ହେବନି। ଏବଂ ମିଲରମାନଙ୍କୁ ମୋର ଅନୁରୋଧ, ଟାଇମଲି ସେମାନେ ଗାଡ଼ି ପଠାଇବେ, ଯେମିତି ରାତି ନ ହୁଏ, ଦିନ ଭିତରେ ହିଁ ଧାନ ଗାଡ଼ିରେ ଲୋଡ଼୍ ହେଇଯିବ ଏବଂ ତାଙ୍କର ମିଲ୍କୁ ପଳାଇବ। ଏବଂ ସମସ୍ତ ପ୍ରଶାସନ ତରଫରୁ ଏବଂ ଚାଷୀମାନଙ୍କ ତରଫରୁ ସହଯୋଗର ମୁଁ କାମନା କରୁଛି।
ଆଜି କରଞ୍ଜିଆ ଲ୍ୟାମ୍ପସ୍ ଅଣ୍ଡରରେ ଏଇ ଯେଉଁ କେରକେରା ବ୍ରାଞ୍ଚରେ ଆଜି ଧାନ ମଣ୍ଡିରେ ଧାନ କ୍ରୟ କରିବା ଆରମ୍ଭ କରାଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ସରକାରଙ୍କ ଯେଉଁ ଧାନ କ୍ରୟ ନୀତି, ଏହାଦ୍ୱାରା କୃଷକ ସଶକ୍ତିକରଣର ଯେଉଁ ଯୋଜନା, ସେମାନେ ଠିକ୍ ତାଙ୍କର ଉତ୍ପାଦିତ ଧାନକୁ ଠିକ୍ ଦାମରେ ବିକ୍ରି କରନ୍ତୁ ଏବଂ ଯେଉଁମାନେ ବ୍ୟବସାୟୀଙ୍କ ହାବଳରେ ପଡ଼ିକେ ତାକୁ କମ୍ ଦାମରେ ବିକ୍ରି ନ କରନ୍ତୁ। ଏବଂ ଧାନ ସରକାର ଯେଉଁ ନୀତି କରିଛନ୍ତି ଯେ ଉନ୍ନତ ମାନର ଧାନ, ଯେଉଁ ଧାନ ଅଣାଯିବ ତାର ଦାମ ସେମାନେ ଗୋଟେ ରଖିଛନ୍ତି ଏବଂ ସାଧାରଣ ଧାନର ଯେଉଁ ମାନ ଯାହା ଅଛି ତାର ଯେଉଁ ଦାମ ରଖିଛନ୍ତି, ସେଇ ଦାମରେ ଯଦି କୃଷକ ସେଇ ଦାମ ପାଏ, ତାମାନେ କୃଷକ ଆହୁରି ଆନନ୍ଦିତ ହୋଇ ତାର ସେ ସଶକ୍ତ ହେବା ସଙ୍ଗେ ସଙ୍ଗେ ଆଗାମୀ ଦିନରେ ସେ ଅଧିକ ଚାଷ କରିବ, ଅଧିକ ଅମଳ କରିବ, ତେବେ ରାଜ୍ୟର ବି ଉନ୍ନତି ହେବ ଏବଂ ଆମେ ବଳକା ରାଜ୍ୟ ହିସାବରେ ଯେଉଁ ପରିଗଣିତ ହେଉଛେ, ଆହୁରି ଆମେ ବଳକା ହେଇ ଅନ୍ୟ ରାଜ୍ୟମାନଙ୍କୁ ଆମେ ମଧ୍ୟ ଚାଉଳ ଯୋଗାଇ ପାରିବୁ। ଆମର ଏଇ ଅଞ୍ଚଳରେ ଚାଷୀମାନଙ୍କର କୌଣସି ବର୍ଷ ବିଶେଷ ଅସୁବିଧା ଦେଖାଯାଇନାହିଁ। କାଁ ଭାଁ ଦେଖାଯାଇଛି, ଯେଉଁଟାକୁ କି ଚାଷୀ ଆଉ ମିଲର ଭିତରେ କୌଣସି ଅସୁବିଧା ନାହିଁ। ସେଗୁଡ଼ା ଆମର ପ୍ରଶାସନ କ୍ଷେତ୍ରରେ କିଛି ଜାଗାରେ ଧାନ କ୍ରୟ ବିଳମ୍ବ ହେଇଥିଲା ଗତ ବର୍ଷ, କିନ୍ତୁ ଚାଷୀ ଏବଂ ମିଲର ଯେଉଁ ଧାନ ସେ ବାବଦରେ ଏ ଅଞ୍ଚଳରେ ବିଶେଷ କେବେ ବି ତାଙ୍କର ସମସ୍ୟା ଆସିନାହିଁ। ଏ ବର୍ଷ ମୁଁ ଆଶା କରୁଛି ବହୁତ ସୁରୁଖୁରୁରେ ଧାନ କ୍ରୟ ହେବ ଏବଂ ଚାଷୀମାନେ ଏବଂ ମିଲରମାନେ ସେମାନେ ଠିକ୍ ସମୟରେ ଧାନ ସେମାନେ ବିକ୍ରୟ କରିପାରିବେ ଏବଂ ମିଲର ମଧ୍ୟ ଉଠାଇ ପାରିବେ।
ଧାନ କିଣିବା ପ୍ରକ୍ରିୟା 11/12/2023 ତାରିଖରୁ ଆରମ୍ଭ ହେଲା। ଆମେ କେରକେରା କିମ୍ବା ଚିତ୍ରପୋଷି, କରଞ୍ଜିଆ ସମସ୍ତଙ୍କ ଚାଷୀଙ୍କ ପାଖରୁ ଏ ବର୍ଷ ଧାନ କ୍ରୟ କରିବାର ଲକ୍ଷ୍ୟ ରଖିଛୁ। ଯେପରି ଆମେ ଆମର ଲକ୍ଷ୍ୟ ଧାର୍ଯ୍ୟ 50,000ରୁ ଏବଭ କିଣିବା ପାଇଁ ଚେଷ୍ଟା କରୁଛୁ ଧାନ। ଆଉ କୌଣସି ଚାଷୀକୁ ଆମେ ହାରାସମେଣ୍ଟ କରିବୁ ନାହିଁ। ତାଙ୍କୁ ଯେମିତି ହେଉ କୌଣସି ପ୍ରକାର ଧାନ ଅଣା କରିକିରି ଆମେ କ୍ରୟ କରିବାର ବ୍ୟବସ୍ଥା କରିବୁ।
ତେବେ ଏଥର ଧାନର ମୂଲ୍ୟ କେମିତି କ'ଣ ରହୁଛି?
ଧାନର ମୂଲ୍ୟ 2100, ସାଧାରଣ ଧାନ 2183 ଏବଂ ଗ୍ରେଡ଼ 1 ଧାନ ତ ଆମ ଏରିଆରେ କିଣା ହୁଏ ନାହିଁ। ଏଣୁ ଚାଷୀଙ୍କୁ 2183ରେ ଧାନ କିଣି ତାଙ୍କୁ କିପରି 24 ଘଣ୍ଟାରୁ 48 ଘଣ୍ଟା ଭିତରେ ପଇସା ପାଇପାରିବେ, ତାର ବ୍ୟବସ୍ଥା ଆମେ କରିବୁ। ଏ ବର୍ଷ 5 ପେଣ୍ଡୁର ମିଲର ଚନ୍ଦ୍ରିକା, ଶ୍ରୀଲକ୍ଷ୍ମୀ ଏବଂ ଗଣେଶ ରାଇସ୍ ମିଲ୍ରୁ ଟାର୍ଗେଟ୍ ଆସିଛି 18,100 କୁଇଣ୍ଟାଲ ପ୍ରଥମ କିରେ ଦେଇଛନ୍ତି ଆମକୁ କିଣିବା ପାଇଁ। ଏଇ 18,100 କୁଇଣ୍ଟାଲ କିଣି ସାରିଲା ପରେ ପୁଣି ଆମେ ଯୋଗାଣ ବିଭାଗକୁ ଟାର୍ଗେଟ୍ ପାଇଁ କହିବୁ। କହିଲେ ସେମାନେ ପୁନଶ୍ଚ ଟାର୍ଗେଟ୍ ଦେବେ, ପୁଣି ଧାନ କିଣା ଚାଲିବ।
ଆମ ସବ୍ ଡିଭିଜନରେ ଆଜିଠାରୁ ଧାନ କିଣିବା ପ୍ରକ୍ରିୟା ଆରମ୍ଭ କରାଗଲା। ସବୁ ଚାଷୀ ଭାଇମାନଙ୍କୁ ଆଜି ଆମର କେରକେରାଠାରେ ଆମେ ଏଠି ଆରମ୍ଭ କରିଛୁ। ସମସ୍ତଙ୍କର ଟୋକନ ପ୍ରାୟ ଆସିଯାଇଛି। ଯେଉଁମାନଙ୍କର ଟୋକନ ଯେଉଁ ଡେଟ୍ରେ ଅଛି, ସବୁ ଚାଷୀ ଭାଇମାନଙ୍କୁ ଅନୁରୋଧ କରିବୁ ସେଇ ଡେଟ୍ରେ ସେମାନେ ଆସି ତାଙ୍କ ମଣ୍ଡିରେ ଧାନ ଆଣିବେ। ସମସ୍ତଙ୍କୁ ଅନୁରୋଧ, ସଫା ଧାନ, ଶୁଖିଲା ଧାନ ଆଣିବେ। ଆଉ ଯେମିତି ସମସ୍ତେ ସବୁ ଏ ବର୍ଷ ଗଲା ବର୍ଷ ପରି ଏ ବର୍ଷ ଯେପରି ଭଲ ଭାବରେ ଧାନ କ୍ରୟ କରାଯାଇପାରିବ ଏବଂ ଚାଷୀମାନେ ତାଙ୍କର ଉଚିତ ସହାୟକ ମୂଲ୍ୟ ପାଇପାରିବେ, ସେଥିପାଇଁ ସମସ୍ତଙ୍କର ସହଯୋଗ କାମନା କରୁଛୁ। ଧନ୍ୟବାଦ।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, STV news Odisha 24।